ହାଏ ସାଙ୍ଗମାନେ, ମୁଁ ସୁନୀଲ ଆପଣଙ୍କୁ ସ୍ୱାଗତ କରୁଛି ମୋ କମ୍ପ୍ୟୁଟର ଏଜୁକେସନ୍ ଚ୍ୟାନେଲରେ। ତ ମୁଁ ତା ପୂର୍ବରୁ ଟିକେ ଶୁଣି ଦେଉଛି ନୋବିତାର ଟିକେ ଟୋନ୍ଟେ।
हाँ, हेलो दोस्तों, मैं हूँ ନୋବିତା। ଓଡ଼ିଆ ଭାରି ବଢ଼ିଆ।
ତ ଚାଲନ୍ତୁ, ମୁଁ ଆପଣଙ୍କୁ କହିଦେଉଛି କମ୍ପ୍ୟୁଟର କେତେଟା ସର୍ଟକଟ୍ କି ବିଷୟରେ, ଯେଉଁଟାକି ଆମର କମ୍ପ୍ୟୁଟର ୟୁଜ୍ କଲେ ଡେଲି ଲାଇଫ୍ରେ ରିକ୍ୱାରମେଣ୍ଟ ରହୁଛି। So let's start our video. First ମୁଁ ଆପଣଙ୍କୁ ୱିଣ୍ଡୋ ପ୍ଲସ୍ ଡି ପ୍ରେସ୍ କରିକି ଦେଖାଇ ଦେଉଛି। ତ ୱିଣ୍ଡୋ ପ୍ଲସ୍ ଡି ପ୍ରେସ୍ କଲା ମାନେ ଆପଣ ଯେଉଁ ବି ଫାଇଲ୍ରେ କାମ କରୁଥିବେ, ସେ ଫାଇଲ୍ରୁ ଡାଇରେକ୍ଟ ହୋମ୍ ସ୍କ୍ରିନ୍କି ପଳେଇ ଆସିବେ। ଆଉ ସେ ରିଟର୍ନ ସ୍କ୍ରିନ୍କୁ ହେବା ପାଇଁ ପୁଣି ଥରେ ୱିଣ୍ଡୋଜ୍ ପ୍ଲସ୍ ଡିକୁ ପ୍ରେସ୍ କଲେ ପୁଣି ଥରେ ସେ ଫାଇଲ୍କୁ ଆପଣ ରିଟର୍ନ ହେଇଯିବେ। ତାପରେ ମୁଁ ନେକ୍ସଟ ଫିଚର୍ ଦେଖିବାକୁ ଚାହୁଁଛି କି Window plus I। Window plus I press କଲା ମାନେ ସେ ଅଟୋମେଟିକ୍ ୱିଣ୍ଡୋଜ୍ର ସେଟିଂକି ପଳେଇ ଆସୁଛି। ବର୍ତ୍ତମାନ ମୁଁ ପ୍ରେସ୍ କରିକି ଦେଖାଉଛି, ଦେଖନ୍ତୁ, ବର୍ତ୍ତମାନ ୱିଣ୍ଡୋଜ୍ର ସେଟିଂ ପଳେଇ ଆସିଲା। ଆପଣ ୱିଣ୍ଡୋଜ୍ ସେଟିଂରେ ଯାହା ବି ସର୍ଚ୍ଚ କରିବାକୁ ଚାହିଁବେ, ସର୍ଚ୍ଚ ବି କରିପାରିବେ। ବର୍ତ୍ତମାନ ମୁଁ ଆପଣଙ୍କୁ ଦେଖାଇ ଦେବାକୁ ଚାହୁଁଛି କି Control plus Window plus S switch ମାରିଲେ ଆମର ଯେମିତି ଗୁଗଲର ଭଏସ୍ ରେକଗ୍ନାଇଜେସନ୍ ଅଛି, ମାନେ ଆପଣ ଭଏସ୍ରେ ବି ଲ୍ୟାପଟପ୍କୁ ଚାହିଁଲେ କଣ୍ଟ୍ରୋଲ୍ କରିପାରିବେ, ତ ସେମିତି ଏଇଟା କଣ୍ଟ୍ରୋଲ୍ ବି ହେଇପାରିବ। ତ ବର୍ତ୍ତମାନ ମୁଁ ଦେଖାଇ ଦେଉଛି, Control plus Window plus S switch press କରିକି। ପ୍ରେସ୍ କଲା ମାନେ ଆପଣଙ୍କ କମ୍ପ୍ୟୁଟରଟା ଭଏସ୍ ଅନୁସାରେ ଚାଲିବ। ଓପନ୍ ଫାଇଲ୍ ମ୍ୟାନେଜର, ତ ଫାଇଲ୍ ମ୍ୟାନେଜର ଓପନ୍ ହେବ। ତ ଓପନ୍ ଗୁଗଲ୍ କ୍ରୋମ୍, ତ ଗୁଗଲ୍ କ୍ରୋମ୍ ଓପନ୍ ହେବ। ତ ସେ ଅନୁସାରେ ବର୍ତ୍ତମାନ ମୁଁ ଏଟାକୁ ସେଟଅପ୍ କରିନି। ତ ସେଟଅପ୍ କଲା ପରେ ମୁଁ ଆପଣଙ୍କୁ ସେଟାର ପ୍ରିଭ୍ୟୁ ଦେଖାଇଦେବି। ତ ଯଦି ଆପଣଙ୍କୁ ମୋ ଭିଡ଼ିଓଟା ଭଲ ଲାଗିଲା, ଲାଇକ୍, କମେଣ୍ଟ ଆଉ ସେୟାର କରିବାକୁ ଜମା ଭୁଲିବେନି। Thank you for watching.